ବିନା ପିଆଜ ରସୁଣ ଘାଣ୍ଟ ହେଉ ଅବା ପିଆଜ ରସୁଣ ଘାଣ୍ଟ ହେଉ, ଘାଣ୍ଟକୁ ସ୍ୱାଦିଷ୍ଟ ବନାଉଥିବା ମେନ୍ ସାମଗ୍ରୀ ଗଜା ମୁଗ ବୁଟ କିପରି ପ୍ରସ୍ତୁତ ହେବ ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଧଳା ମଟର ହାଫ୍ କପ୍ ନେଇଛି, ଚଣା ଡାଲି ବା ବୁଟ ଡାଲି ହାଫ୍ କପ୍ ନେଇଛି, କଳା ଚଣା ବି ହାଫ୍ କପ୍ ନେଇଛି, ଆଉ ବାଦାମ ମଞ୍ଜି ହାଫ୍ କପ୍ ନେଇଛି। ଗୋଟେ କପ୍ ଏଠି ମୁଁ ମୁଗ ନେଇଛି। ଏଇଟା ପଞ୍ଜାବୀ ସୋଲା ବା ଧଳା ଚଣା ମୁଁ ହାଫ୍ କପ୍ ନେଇଛି। ଏବେ ଆମେ ସବୁ ସାମଗ୍ରୀକୁ ଗୋଟେ ବଡ଼ ବାଉଲରେ ଦେଇଦେବା। ୟାକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ଆମେ ସେଥିରେ ପାଣି ଦେଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବା। ଦେଖନ୍ତୁ, ଏଥିରେ ମୁଁ ମୁଗ ନେଇନି, ମୁଗକୁ ଆମେ ଅଲଗା ବତୁରାଇବା। ଆଉ ଗୋଟେ ଜାଗାରେ ମୁଗକୁ ବତୁରାଇ ନେଉଛି। ଯେଉଁଦିନ ଘାଣ୍ଟ କରୁଛନ୍ତି ତା ପୂର୍ବଦିନ ସନ୍ଧ୍ୟାବେଳଠୁ ଏସବୁକୁ ବତୁରାଇ ନେବେ, ସନ୍ଧ୍ୟାବେଳେ ବା ରାତିରୁ ବତୁରାଇ ନେବେ, ଯାହାଦ୍ୱାରା ଏସବୁ ଭଲସେ ଫୁଲିଥିବ, ଖାଇବା ପାଇଁ ଘାଣ୍ଟ ତରକାରୀ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ମୁଗ ଡାଲି ବି ବତୁରି ଗଲାଣି। ଏବେ ଆମେ ମୁଗ ଡାଲିକୁ କ'ଣ କରିବା, ଗୋଟେ କପଡ଼ାରେ ବାନ୍ଧି ନେବା। କପଡ଼ାରେ ବାନ୍ଧିକି ଆମେ ପାଣି ନିଗାଡ଼ିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏଇଠି ମୁଁ ମୁଗକୁ କପଡ଼ାରେ ଭଲସେ ବାନ୍ଧିକି ରଖିଦେଲି। 4-5 ଘଣ୍ଟା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ କଳା ଚଣା, ଧଳା ଚଣା, ମଟର, ବାଦାମ, ଚଣା ଡାଲିକୁ ଦେଇଦେବା। ଏସବୁକୁ କିଛି ସମୟ ଭାଜିଲା ପରେ ଏବେ ଆମେ ସେଥିରେ ଗଜା ମୁଗକୁ ବି ଦେଇଦେବା। ଦେଖନ୍ତୁ, ମୁଗ ଆମର ଏଇଠି ଭଲସେ ଗଜା ହେଇଯାଇଛି। ଏବେ ଆମେ ସେଥିରେ କଟା ନଡ଼ିଆ ଦେଇଦେବା। ଏସବୁକୁ ଆମେ ତେଲରେ ହାଲକା ଭାଜି ନେବା। କିଛି ସମୟ ଭାଜିଲା ପରେ ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଲୁଣ ଦେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚ ରଖିକି ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଗଜା ମୁଗ ବୁଟ ହେଇଗଲାଣି। ଏବେ ଆମେ କଡ଼େଇରୁ ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ପାଇଁ ଗଜା ମୁଗ ବୁଟ।